ଅନୁଗୋଳ ଜିଲ୍ଲା କଣିହାଁ ବ୍ଲକ ଅନ୍ତର୍ଗତ ରେଙ୍ଗାଳି ଗ୍ରାମ ପଞ୍ଚାୟତର ରଙ୍ଗଳି ପ୍ରକଳ୍ପ ଅଞ୍ଚଳରେ ମହାନ ଜନନାୟକ, ପ୍ରବାଦ ପୁରୁଷ ତଥା ଓଡ଼ିଶାର କିମ୍ବଦନ୍ତୀ ଏବଂ ଓଡ଼ିଶାର ପୂର୍ବତନ ମୁଖ୍ୟମନ୍ତ୍ରୀ ସ୍ୱର୍ଗତ ବିଜୁ ପଟ୍ଟନାୟକଙ୍କର 106ତମ ଜନ୍ମ ଜୟନ୍ତୀ ବିଜୁ ଜନତା ଦଳ ପକ୍ଷରୁ ପାଳିତ ହୋଇଯାଇଛି। ଏହି ଅବସରରେ ରେଙ୍ଗାଳି ପ୍ରକଳ୍ପ ଡାକ୍ତରଖାନା ଛକଠାରେ ଥିବା ବିଜୁ ବାବୁଙ୍କ ପ୍ରତିମୂର୍ତ୍ତିରେ ବହୁ ଜନସମାଗମରେ ପୁଷ୍ପମାଲ୍ୟାର୍ପଣ କରାଯାଇଥିଲା। ଏଥିସହିତ ବିଜୁ ବାବୁଙ୍କ ସ୍ୱପ୍ନର ଓଡ଼ିଶା ପ୍ରତିଷ୍ଠା ଦିଗରେ ସମସ୍ତ ଜନସାଧାରଣଙ୍କ ସହ ବିଜୁ ଜନତା ଦଳର କର୍ମୀ ଓ କର୍ମକର୍ତ୍ତାମାନେ ଉପସ୍ଥିତ ରହିବା ସହିତ ଏକତ୍ରିତ ହୋଇ ଏକାଠି କାର୍ଯ୍ୟ କରିବାକୁ ଆହ୍ୱାନ ଦିଆଯାଇଥିଲା। ଜନ୍ମ ଜୟନ୍ତୀ ପାଳନ ସମୟରେ ବିଜୁ ଜନତା ଦଳ କଣିହାଁ ବ୍ଲକ ସମ୍ପାଦକ ହିମାଞ୍ଚଳ ପଣ୍ଡା, ରେଙ୍ଗାଳି ଗ୍ରାମ ପଞ୍ଚାୟତ ବିଜେଡି ସଭାପତି ପ୍ରଦୀପ କୁମାର ଦାସ, ରେଙ୍ଗାଳି ଗ୍ରାମ ପଞ୍ଚାୟତ ନବନିର୍ବାଚିତ ସରପଞ୍ଚ ଶ୍ରୀମତୀ ପ୍ରଭାତୀ ସେଠୀ, ରେଙ୍ଗାଳି ଗ୍ରାମ ପଞ୍ଚାୟତ ବିଜେଡି ସମ୍ପାଦକ ଦେବେନ୍ଦ୍ର ବେହେରା, ଯୁବ ଛାତ୍ର ସଭାପତି ଶିବପ୍ରସାଦ ସାହୁ, ବରିଷ୍ଠ ବିଜେଡି ନେତା ଶଶିଶେଖର ସିଂ, ବିଜେଡି କର୍ମୀ ମାଧବ ସାମଲ, ପ୍ରମୋଦ ସାମଲ, ଗକୁଳି ଧୀର, ହୃଷିକେଶ ପ୍ରଧାନ, ପ୍ରଜ୍ଞାବୀର ଦାସ, ବାପି ମାଝୀ, ବଲ୍ଲଭ ସାମଲ, ବିଶ୍ୱନାଥ ବେହେରା, ସୁଧୀର ସାହୁ, ନିମେଇ ଦାସ, ଭାବଗ୍ରାହୀ ସାମଲ, ସୁବ୍ରତ ମହାନ୍ତି, ମାନସ ପ୍ରଧାନ, ମଦନ ପ୍ରଧାନ, ଶ୍ରୀନିବାସ ସାମଲ ପ୍ରମୁଖ ଉପସ୍ଥିତ ଥିଲେ। କଣିହାଁରୁ ପୂର୍ଣ୍ଣଚନ୍ଦ୍ର ବେହେରାଙ୍କ ରିପୋର୍ଟ, ସମୟ ଲାଇଭ୍।